ଭୁଲିଗଲେ ମଞ୍ଚ ଗାରିମା।
ମତେ ଡାକିଛ, ଫୋନ କରିଛ।
ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ।
ନାଟ କରୁଛ, ଧାନ କିଣିଲା ପର୍ଯ୍ୟନ୍ତ ଲଜ୍ଜା ଲାଗୁନାହିଁ ତମକୁ?
ଲକ୍ଷାଧିକ ଦର୍ଶକ ଦେଖିଲେ ନେତାଙ୍କ ଦବଙ୍ଗଗିରି। ନେତା ଭୁଲିଗଲେ ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡେଇର ଉଦ୍ଯାପନୀ ସଭାରେ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, କୋରାପୁଟ ବିଧାୟକ ରୂପୁ ଭତ୍ରା ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଭାଷଣ ରଖୁଥିଲେ।
ଅନେକ ସମୟରେ ମଧ୍ୟ ପ୍ରୋଟୋକଲର ବାହାରେ ମଧ୍ୟ ସେମାନେ ଅନେକ କଥା କରିଥିଲେ। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳିମାନେ ଥିବେ, ଛେଳିମାନେ ଡରିବେ। ଡରିବା ପାଇଁ ତ ସେଇଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ। ବାଘକୁ ଡରନ୍ତି ସମସ୍ତେ ଛେଳିମାନେ।
ତେବେ ନିଜ ବକ୍ତବ୍ୟ ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଗଲେ ଏବଂ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛି କିଏ ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା।
ସମୟ ସମୟରେ ଭୁଲି ଯାଉଛନ୍ତି ଏବଂ ଅଲଗା ରାସ୍ତା ଗ୍ରହଣ କରୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଉଛି। ତେଣୁ କିନ୍ତୁ ଯେ କଥା ନୁହଁ, ଫିର୍ ବି ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ଏଠି ଭାଇଚାରା ସୃଷ୍ଟି କରିବୁ ଏବଂ ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ଏବଂ ଆଗାମୀ ଦିନରେ ବି ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ।
ଯାହାଫଳରେ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। ପରେ ଅନେକ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ନିଜ ଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରି ଅଭିଯୋଗର କାଉଣ୍ଟର କରି ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି। 24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ। ଅପରପକ୍ଷରେ ମଣ୍ଡେଇ କାର୍ଯ୍ୟକ୍ରମ ଶୁଭାରମ୍ଭଠାରୁ ହିଁ ଜିଲ୍ଲା ପ୍ରଶାସନ ତାଙ୍କୁ ତଥା ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ପରେ କିଛି ସମୟ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ବ୍ୟବହାରକୁ ଜିଲ୍ଲାର ସାଧାରଣ ଜନତା ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।